ଏମିତି ଲାଗିଲାନି ଯେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ସଂକଳ୍ପ ଠାରୁ ସିଦ୍ଧି ପର୍ଯ୍ୟନ୍ତ ଯେ ଯାତ୍ରା କରୁଛନ୍ତି, ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। କିଛିଟା କଥା ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଏହି ପରିପ୍ରେକ୍ଷୀରେ ରଖିବାକୁ ଚାହିଁବି। ବନ୍ଧୁଗଣ, ହୁଏତ ଆପଣଙ୍କୁ ଲାଗିପାରେ ପୁନରାବୃତ୍ତି, ଗୋଟିଏ ଯୋଡ଼େ କଥା ପୁନରାବୃତ୍ତି ଭଳିଆ ଲାଗିପାରେ, କିନ୍ତୁ କହିବି, 4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି, ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା, ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀକୁ ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ଏମିତି ଲାଗିଲାନି ଯେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ସଂକଳ୍ପ ଠାରୁ ସିଦ୍ଧି ପର୍ଯ୍ୟନ୍ତ ଯେ ଯାତ୍ରା କରୁଛନ୍ତି, ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। ବନ୍ଧୁଗଣ, ଆମମାନେ ସମସ୍ତେ ଜାଣିଛୁ ଯେ ବର୍ତ୍ତମାନ ଓଡ଼ିଶା ରାଜ୍ୟର 30ଟା ଜିଲ୍ଲାରେ କୋଣ ଅନୁକୋଣରେ ପରିବର୍ତ୍ତନର ଆଭାସ ମିଳୁଛି। କେନ୍ଦ୍ରରେ ଲୋକ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଆସୀନ ଦେଖିବାକୁ ଚାହୁଁଛନ୍ତି ଆଉ ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛନ୍ତି, ଯୋଉଟା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦିଗଦର୍ଶନରେ ଚାଲିବ। ଏଇ ଯେ ଅନୁଭୂତି ସବୁ ଜାଗାରେ ବ୍ୟାପ୍ତ ଅଛି। ଆପଣମାନେ ସହରାଞ୍ଚଳ ଯାଆନ୍ତୁ, ଆପଣମାନେ ଗ୍ରାମାଞ୍ଚଳରେ ବୁଲନ୍ତୁ, ସେଇ କଥା ଉଠୁଛି। ଲୋକମାନେ ଗୋଟେ ସଂକଳ୍ପ କରିଛନ୍ତି ଯେ ଓଡ଼ିଶା ରାଜ୍ୟ ଭିତରେ ଆମେ ପରିବର୍ତ୍ତନ ଆଣିବୁ ଆଉ କେନ୍ଦ୍ରରେ ଆଉ ଥରେ ପ୍ରଧାନମନ୍ତ୍ରୀଜୀକୁ ଆଣିବୁ। ଆମମାନଙ୍କର ମନ୍ତ୍ର ହେଉଛି, ଭାରତୀୟ ଜନତା ପାର୍ଟିର, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରର ମନ୍ତ୍ର ଅଛି, ସଂକଳ୍ପ ସେ ସିଦ୍ଧି। ଏମିତି ଲାଗିଲାନି ଯେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକ ସଂକଳ୍ପ ଠାରୁ ସିଦ୍ଧି ପର୍ଯ୍ୟନ୍ତ ଯେ ଯାତ୍ରା କରୁଛନ୍ତି, ବହୁତ ଶୀଘ୍ର ସଫଳ ହେବାକୁ ଯାଉଛି। କିଛିଟା କଥା ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଏହି ପରିପ୍ରେକ୍ଷୀରେ ରଖିବାକୁ ଚାହିଁବି। ବନ୍ଧୁଗଣ, ହୁଏତ ଆପଣଙ୍କୁ ଲାଗିପାରେ ପୁନରାବୃତ୍ତି, ଗୋଟିଏ ଯୋଡ଼େ କଥା ପୁନରାବୃତ୍ତି ଭଳିଆ ଲାଗିପାରେ, କିନ୍ତୁ କହିବି, 4.5 କୋଟି ଓଡ଼ିଶାବାସୀ ଯେଉଁ କଥାକୁ ହୃଦୟଙ୍ଗମ କରିଛନ୍ତି, ସେଇ କଥାକୁ ବାରମ୍ବାର କହିବାର ଇଚ୍ଛା ହେଉଛି। ପ୍ରଥମ କଥା, ଆଇନ ଶୃଙ୍ଖଳା କଥା, ଆଇନ ପରିସ୍ଥିତି କଥା, ସେ ବିଷୟରେ ନିଶ୍ଚିତ ଭାବରେ କହିବି। କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀକୁ ଜେଲ ପଠାଗଲା, ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି, ଯେଉଁମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ, ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାଲି ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାଲି ବାବୁଙ୍କୁ ଚାରି ଜଣ ପୁଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ଜି ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମ୍ କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାଲି ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ। ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏ କଥା, ଏ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମତେ କହିଛନ୍ତି। ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ। ଏ କୋଉ ପ୍ରକାରର ଆଇନ ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ ଚାଲିଛି ଜଣାପଡୁନାହିଁ। ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁଙ୍କର ଲୋକପ୍ରିୟତାକୁ ଡରିଗଲେ କି? ପ୍ରଶାନ୍ତ ଜଗଦେବ ବାବୁ କର୍ମଠ ଲୋକ, ଅତ୍ୟନ୍ତ ଲୋକପ୍ରିୟ ଲୋକ, ଜନପ୍ରିୟ ଲୋକ। କୋଉ ପ୍ରକାରର ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ କରାଗଲା, ଏ ବିଷୟରେ ଆମେ ସମସ୍ତେ ଅବଗତ। ଗତକାଲି ବି ଆଦରଣୀୟ ପୀତାମ୍ବର ବାବୁ କହିଛନ୍ତି, ସେଇ କ୍ରମରେ ମୁଁ କିଛିଟା କଥା କହୁଛି। ଆଜି ଆପଣଙ୍କୁ ସୂଚନା ଦେବାକୁ ଆସିଛି ଯେ ଗତକାଲି ବନମାଲି ବାବୁଙ୍କର ଭିଡିଓ ଆମେ ଦେଖିଲୁ। ଆଜି ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ଠିକ ସମୟରେ ଆମେ ସାର୍ବଜନିକ କରିବୁ। ମୁଁ ପୁନରାବୃତ୍ତି କରୁଛି, ସିସିଟିଭି ଫୁଟେଜ ମୋ ପାଖକୁ ପଳେଇ ଆସିଛି। ମୁଁ ଯେତେବେଳେ ଦେଖିଲି, ମୁଁ ହତପ୍ରଭ ରହିଗଲି। ସେଥିରେ ପ୍ରଶାନ୍ତ ଜଗଦେବଜୀଙ୍କର ଇଭିଏମ୍ ଭାଙ୍ଗିଲା ବେଳକୁ, ବିଧାନସଭା କ୍ୟାବିନେଟ ଭାଙ୍ଗିଲା ବେଳକୁ କୌଣସି ପ୍ରକାରର ଭୂମିକା ହିଁ ନାହିଁ, ଦିଶୁନାହିଁ। ଅନ୍ୟ ବ୍ୟକ୍ତି ଯାହାଙ୍କର ନାଁ ଆପଣ ଆଜିକାଲି ଭିତରେ ଜାଣିଯିବେ, ହୁଏତ ଆଜି ଜାଣିଯିବେ, ସେ ଭାଙ୍ଗିଛନ୍ତି। ଆଉ ଗୋଟିଏ ଅଡିଓ ମୋ ପାଖକୁ ପଳେଇ ଆସିଛି, ବିଜେଡି କର୍ମୀଙ୍କର ଅଡିଓ। ଏବେ 8ଟା ବେଳକୁ ସକାଳେ ଆସିଲା। ସେ କହୁଛନ୍ତି ଯେ ଆଦରଣୀୟ ପ୍ରଶାନ୍ତ ଜଗଦେବଜୀଙ୍କର କୌଣସି ଭୂମିକା ନାହିଁ, ବିଜେଡି କର୍ମୀ। ବନ୍ଧୁଗଣ, ତିନିଟା ପ୍ରମାଣ, ଗତକାଲି ବନମାଲି ବାବୁଙ୍କର ପ୍ରମାଣ, ଆଜି ସିସିଟିଭି ଫୁଟେଜ ମୋ ହାତରେ ଅଛି, ଆଉ ତୃତୀୟ ଅଡିଓ ଜଣେ ବିଜେଡି କର୍ମୀଙ୍କର, ତାଙ୍କର ନାଁ ମୁଁ ନେବାକୁ ଉଚିତ ମନେ କରୁନାହିଁ, ଆପଣମାନେ କିଛି ସମୟ ଭିତରେ ଜାଣିଯିବେ।
ତିନିଟା ପ୍ରମାଣ ଆପଣ ଦେଖନ୍ତୁ ଯେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶା ରାଜ୍ୟରେ କେମିତି ଚାଲିଛି। ଛେଣ୍ଡିପଡ଼ା ବିଧାୟକ ଯେ କରୁଥିଲେ ଇନ୍ ବ୍ରଡ୍ ଡେଲାଇଟ୍, ବାଡ଼ିଆ ପିଟା ହଉଥିଲେ, ତାଙ୍କ ବିରୁଦ୍ଧରେ ମାନନୀୟ ଗୃହମନ୍ତ୍ରୀ, ରାଜ୍ୟର ଗୃହମନ୍ତ୍ରୀ କଣ ପଦକ୍ଷେପ ନେଲେ, ଏଟା ହେଉଛି ପ୍ରଶ୍ନ। କୋଉ ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାହଉଛି? କାହିଁକି ଅତ୍ୟନ୍ତ ଲୋକପ୍ରିୟ, କର୍ମଠ, ଜନପ୍ରିୟ, ପରିଶ୍ରମୀ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ 3 ଦିନ ହେଲା ଜେଲରେ ରହିବେ? କିଏ ଦାୟୀ? ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ ଆଉ ତାଙ୍କର କୋଟରୀ ଦାୟୀ। ତୃତୀୟ ମହଲା ଯେ ଡାଇରେକ୍ସନ ଦଉଛନ୍ତି ଅଧିକାରୀକୁ, ସେ ଦାୟୀ। ବନ୍ଧୁଗଣ, ଏଇଟା ବହୁତ ବଡ଼ ଭୁଲ ରାଜ୍ୟ ସରକାର କରିଛନ୍ତି। ବ୍ୟାକଫୁଟରେ ରାଜ୍ୟ ସରକାର ବର୍ତ୍ତମାନ। ଆଉ ବଡ଼ କଥା ହଉଛି ଯେ ସାଧାରଣ ଜନତା, ତାଙ୍କର ଦଳର ଲୋକ ବାହାରିକି କହୁଛନ୍ତି ଏଟା ଭୁଲ ହେଇଛି। ୟାଠୁ ବଡ଼ ମତେ ଲାଗୁଛି ଅସମ୍ମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଗୃହମନ୍ତ୍ରୀଙ୍କ ପ୍ରତି ଆଉ ସେ କୋଟରୀ ପ୍ରତି, ତାମିଲ ବାବୁ ପ୍ରତି, ଥର୍ଡ ଫ୍ଲୋର ପ୍ରତି ଆଉ କଣ ହବ? ଆପଣମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀକୁ ଏ କଥା କହିବାକୁ ଚାହୁଁଛି that the law and order situation in the state of Odisha has gone for a toss. ବନ୍ଧୁଗଣ, ଯୋଉ ସିସିଟିଭି ଫୁଟେଜ ଅଛି ମୋ ପାଖରେ, ସେ ସିସିଟିଭି ଫୁଟେଜକୁ କିଛି କାରଣ ଅଛି, ବର୍ତ୍ତମାନ ଦେଇପାରୁନାହିଁ। ଘଣ୍ଟେ ଭିତରେ ସାର୍ବଜନିକ କରାଯିବ, ଆପଣମାନେ ନିଜେ ଦେଖିବେ। ସେମାନଙ୍କର ସାହସ ନାହିଁ ସିସିଟିଭି ଫୁଟେଜକୁ ସାର୍ବଜନିକ କରିବା ପାଇଁ। କୋଉ ପରିସ୍ଥିତିରେ ତାଙ୍କୁ ଆରେଷ୍ଟ କରାଗଲା, କିଛିଟା ପ୍ରକ୍ରିୟା ଅଛି, ସେଥିପାଇଁ ମୁଁ ଦେଖାଉ ନାହିଁ। ଅଡିଓ ମୋ ପାଖରେ ଅଛି ଯେ ବିଜେଡି କର୍ମୀ ଦେଇଛନ୍ତି, 2 ମିନିଟ ପରେ ଆପଣ ନେଇଯିବେ। ସିସିଟିଭି ଫୁଟେଜ ହୁଏତ ଆପଣ 2-3 ଘଣ୍ଟା ଭିତରେ ନେଇପାରିବେ। This is against the principles of natural justice. ଜଣେ ଲୋକଙ୍କୁ ଆମେ କନଫାଇନ କରିକି ରଖିପାରିବ ନାହିଁ। ସତକୁ ସତ କହିବା ଲୋକ ଆଦରଣୀୟ ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଠିଆ ଅଛୁ। ଆଉ କେବଳ ମୁଁ ଠିଆ ନୁହେଁ, କେବଳ ଭାରତୀୟ ଜନତା ପାର୍ଟି ଠିଆ ନାହାନ୍ତି, ପୁରା ରାଜ୍ୟ ଦଳ ମତ ନିର୍ବିଶେଷରେ ଠିଆ ଅଛନ୍ତି, except Honorable Chief Minister and his coterie. ବନ୍ଧୁଗଣ, ଦ୍ୱିତୀୟ କଥା, 2019ରେ ଏଇ ନିର୍ବାଚନ ହେଇଥିଲା, 5 ବର୍ଷ ତଳେ। ଯେ 5 ବର୍ଷ ତଳେ ନିର୍ବାଚନ ହେଲା, ସେତେବେଳେ ଗୋଟେ ଘୋଷଣା ପତ୍ର ବିଜୁ ଜନତା ଦଳ ତରଫରୁ ବାହାରିଥିଲା। ମୁଁ ଗତକାଲି ସେ ଘୋଷଣା ପତ୍ରର ସମୀକ୍ଷା ବ୍ୟକ୍ତିଗତ ଭାବରେ କରୁଥିଲି। ଘୋଷଣା ପତ୍ରରେ ଗୁଡ଼ାଏ ଜିନିଷ ଲେଖା ହେଇଛି। ବହୁତ ସଂକଳ୍ପ ବିଜୁ ଜନତା ଦଳ ନେଇଥିଲା ଆମର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ। Where is the report card? 75% କାମ ହେଇନାହିଁ, ଯୋଉଟା ଘୋଷଣା ପତ୍ର ବିଜୁ ଜନତା ଦଳର ଘୋଷଣା ପତ୍ର 2019ରେ ଥିଲା। Where is the report card of Honorable Chief Minister for the past 5 years? ମୁଁ 25 ବର୍ଷର ମାଗୁ ନାହିଁ। ମୁଁ ସାଂସଦ, ବହୁତ ସାଧାରଣ ଲୋକ, ଫର୍ଷ୍ଟ ଟାଇମ୍ ଏମପି, ସାଧାରଣ ସାଂସଦ। ପ୍ରତ୍ୟେକ ବର୍ଷ ମୁଁ ରିପୋର୍ଟ କାର୍ଡ ଦେଇଛି ମୋର ଜନତା ଜନାର୍ଦ୍ଦନକୁ। 5 ବର୍ଷ ପରେ କନସୋଲିଡେଟେଡ ରିପୋର୍ଟ କାର୍ଡ ଦେଲି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ 5 ବର୍ଷର ରିପୋର୍ଟ କାର୍ଡ ଦେବେ କି? ଯୋଉ ଘୋଷଣା ପତ୍ରରେ ଥିଲା ତାକୁ ଆଖି ଆଗରେ ରଖିକି ଲୋକମାନଙ୍କ ସାଙ୍ଗରେ ଆଖି ମିଶେଇକି କହିପାରିବେ କି ଯେ ଯୋଉ ଯୋଉ କହିଥିଲେ ହେଲା? ବନ୍ଧୁଗଣ, କାହିଁକି ଦେଇପାରୁନାହାନ୍ତି ତାର କାରଣ ଅଛି। ଆଗରୁ ବି କୁହାଯାଇଛି, ମୁଁ ପୁନରାବୃତ୍ତି କରିବି। ଦେଇପାରୁନାହାନ୍ତି ଯେହେତୁ ବେରୋଜଗାରୀରେ ଓଡ଼ିଶା ରାଜ୍ୟ ଦେଶରେ ନମ୍ବର 1। ଏଟା ମୁଁ କହୁନାହିଁ, ଏଟା ଆମର ପ୍ରଧାନମନ୍ତ୍ରୀ କହୁନାହାନ୍ତି କିମ୍ବା ପ୍ରଧାନମନ୍ତ୍ରୀଜୀଙ୍କର ସରକାର କହୁନାହାନ୍ତି। ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ କହୁଛି, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ କହୁଛି। 42% ଶିକ୍ଷିତ ଯୁବକ ଆଉ ଯୁବତୀ ଆମ ରାଜ୍ୟରେ ଆଜି ଦିନରେ ବେରୋଜଗାର ଅଛନ୍ତି, ବେକାର ଅଛନ୍ତି। 22ଟା ରାଜ୍ୟରେ ILO ତରଫରୁ ସର୍ବେକ୍ଷଣ ହେଲା। ବଡ଼ ବଡ଼ ରାଜ୍ୟ 22ଟା, ଆମ ଦେଶର 22ଟା ରାଜ୍ୟରେ ସେମାନେ ବେକାରୀ ସମସ୍ୟାକୁ ଆଖି ଆଗରେ ରଖିକି ସର୍ବେକ୍ଷଣ କଲେ। ଏହି ସର୍ବେକ୍ଷଣ ରିପୋର୍ଟ ଅନୁସାରେ ଓଡ଼ିଶା ରାଜ୍ୟ ବେରୋଜଗାରୀରେ ନମ୍ବର 1 ଅଛି। ସେଥିପାଇଁ ରିପୋର୍ଟ କାର୍ଡ ମାନନୀୟ ମୁଖ୍ୟମନ୍ତ୍ରୀ ଓ ତାଙ୍କର ସରକାର ଦେବା ପାଇଁ ସାହସ କରୁନାହାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ମୁଁ ଅନ୍ୟମାନଙ୍କୁ ମାଗିବି ରିପୋର୍ଟ କାର୍ଡ? ଯେତେବେଳେ ମୁଁ ଦେବି, ତାହେଲେ ମୁଁ ମାଗିବାର ମୋର ଅଧିକାର ଅଛି। ମୁଁ ଆଜି ମାଗୁଛି ଯେହେତୁ ମୁଁ ଦଉଛି।